ତ ଗଲାକାଲି ଆମେ ଯାଇଥିଲୁ ଗୁପ୍ତେଶ୍ୱର, ତ ଖୁବ୍ ମସ୍ତି କଲୁ। ଦେଖିବେ ଗୁପ୍ତେଶ୍ୱର ରହସ୍ୟ କିଛି ବି ଆମେ କହିଛୁ, ସେଠି ଦେଖେଇଛୁ ବି, ତାହା ଦେଖିଦେବେ। ତ ଆଜିର ଭିଡ଼ିଓରେ ତ ହ୍ୟାଲୋ ହାଏ ଭାଇ ଓ ଭଉଣୀମାନେ, ଆଉ ଗୋଟେ ଗାଁରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକରି ଆସିଛି, ଯେଉଁଥିରେ କି କେମିତି କ'ଣ ଚାଷ। ଏପଟେ ଗାଁରେ ବୁଲି ଆସିଥିଲି, ତ ଦେଖିଲି ପୁରା ତାଙ୍କର ଚାଷବାସ ପୁରା ଅଲଗା ପ୍ରକାର ବନାନ୍ତି, କାହିଁକିନା ତାଙ୍କର ପାଣି ନଥାଏ ଆମ ପଟେ, ମାନେ ଡ୍ୟାମ୍ ଫ୍ୟାମ୍ ନାହିଁ। ତ ମାନେ କ'ଣ କରନ୍ତି, ଯେଉଁ ପାଣି ବର୍ଷା ଦ୍ୱାରା ଯେଉଁ ହେଇଥାଏ, ସେଇ ପାଣିରେ ଏକା ମାନେ ୟୁଜ୍ କରି ଚଳନ୍ତି। ଦେଖୁଛନ୍ତି, ଏଇଟା ବି ଚାଷବାସ କିଛି କରିଛନ୍ତି। ତ ଏପଟେ ଯେତେ ସବୁ ଚାଷ ହେଇଛି ଦେଖୁଛନ୍ତି, ଏଇଟା ଏ ଚାଷ ଯାକ ସବୁ ଯାକ ବିନା ଇଏ ପାଣିରେ ଏକା। ତାଙ୍କର ସପ୍ଲାଏ ପାଣି ନାହିଁ କି ତାଙ୍କ ଡ୍ୟାମ୍ ପାଣି ନାହିଁ କି କେନାଲ ପାଣି ନାହିଁ, କିଛି ନାହିଁ। ଯାହା ବର୍ଷା ହେବ, ଥରେ ଯେଉଁଟା ବର୍ଷା ହେବ, ସେ ବର୍ଷା ପାଣିରେ ଏକା ଚାଷ କରିବେ। ହେଲେ ତ ହେଲା, ନହେଲେ ନାହିଁ। ଏ ଦେଖ, ଇଏ ହେଉଛି ସକାଳର ଦୃଶ୍ୟ। ଏଇଟା ହେଉଛି ଆମ ରୁମ୍। ଏଇଟା ଦେଖ ତମ ଗାଁ ସିନ୍। ଗାଁରେ କେତେ ସୁନ୍ଦର ଭାବରେ ଫୁଲ ଯାକ ଫୁଟିଛି। ଏ ଦେଖ, ଏଇଟା ହଉଛି ମନ୍ଦାର ଫୁଲ ଯାକ ଫୁଟିଛି। ଆଉ ଏଇପଟେ ଗାଁଟା ଚାଷ କରାହେଇଛି। ଏଇପଟେ ସବୁ ମାଣ୍ଡିଆ ମାନେ ସବୁ ଚାଷ କରାହେଇଛି, ମାଣ୍ଡିଆ ଯାକ। କେତେ ସୁନ୍ଦର ଲାଗୁଛି। ତ ଆଜିର ଜର୍ଣ୍ଣି କିଛି ଅଲଗା ପଟେ ଅଛି। ତ ଆଉ ଗୋଟେ ବ୍ଲକ୍, ଏଇଟା ହେଉଛି କୁନ୍ଦୁରା ବ୍ଲକରେ ଥିଲି। ତ ଏବେ ଆଉ ଗୋଟେ ବ୍ଲକ୍ ଚେଞ୍ଜ କରିବା ପାଇଁ ଏଟା ଅଛି ବୋରିଗୁମା। ତ ବୋରିଗୁମା ଯିବା ଏବେ। ଏବେ ନାହିଁ, ଆଉ କିଛି ସମୟ ପରେ ଆମେ ରେଡ଼ି ଯିବା। ଆଉ ସକାଳ ସକାଳ କେତେ ଏବେ ହେଇଛୁ, 6:30 ବୋଧେ କେତେ ହେଇଛି, 7ଟା ହେଇଯିବ ବୋଧେ। ହଉ ଛାଡ଼, ଚାଲ ଯିବା ପାଖାପାଖି 8ଟା ପାଖାପାଖିରେ। ଆଉ ଖାଇ ପିଇକି ଚାଲିବା। ଦେଖ ମାଣ୍ଡିଆ କେମିତି ଲଗା ହେଇଛି, ମାଣ୍ଡିଆ ପୁରା ଲାଇନ୍ ଲାଇନ୍ ଲଗା ହେଇଛି। ଦୁଇ ତିନି ପ୍ରକାର ଲଗାନ୍ତି ମାଣ୍ଡିଆ। ଏଇଟା ଗୋଟେ କେମିତିଟା, ଏଇଟା ଧାନ ଭଳିଆ ହେଇଛି, କିନ୍ତୁ ଏଇଟା ଅଲଗା ପ୍ରକାର କ'ଣ ହେଇଛି। ଏଇଟା ପଚାରିକି ବୁଝିବାକୁ ପଡ଼ିବ। ଏଇଟା କ'ଣ କରାହବ? ଖୋଳା। ଓହୋ। ହୁଁ। ଏତେ ମଝିରେ କରୁଛନ୍ତି ନାଇଁ କି? ଘର ପାଖାପାଖିରେ କରନ୍ତିନି?
ବୋଲେ କୁକୁଡ଼ା ଖାଇଦେବ କି ନାଇଁ, ନହେଲେ ଗାଁ ପାଖାପାଖି।
ଓହୋ।
ଗୋଲ ଗୋଲ ପାଇ ନାଇଁ ବନେଇଲୁ।
ହୁଁ। କୁକୁଡ଼ା ମାନେ ଖାଇଦିଅନ୍ତି ବୋଲେ ଏତେ ଦୂରରେ ବନେଇଛନ୍ତି କି?
ପାତାର ଗାଡ଼ି ଯେତିକି ଚାରି ପାଞ୍ଚ ଥିବ କି ନାଇଁ।
ହୁଁ। ସେ ପଟେ ତାଙ୍କ ଧାନ ଅଛି। ଆଉ ଏଇଟା କ'ଣ? ଏଇଟା
ଏଇଟା ଶୁଆ।
ଶୁଆଁ। ଓହୋ, ଶୁଆଁ ନାଇଁ କି? ଏଇଟା କେମିତି କ'ଣ କରିବେ ତାକୁ, ଶୁଆଁକୁ?
ମିଶା ଆଣିକି ସେମିତି ଆକା ସେ ଧାନ ପାରା କରିବ।
ଧାନ ପରିକା।
ମେସିନରେ ପକାଇଦେବା।
ଓହୋ।
ଜମାଇ ଗାଡ଼ି।
ଏଇଟା କେମିତି କ'ଣ ଖାଆନ୍ତି? ଆଁ?
ଶୁଆ ଖାଇହବ ନାହିଁ।
ଖାଇହବନି? କ'ଣ କରିବା ବୋଲେ? ବିକିବ? ଦେଖ, ଏଇଟା ହଉଛି ଶୁଆଁ। ଏଇଟା ହଉଛି ଶୁଆଁ। ଏଟାକୁ ଉପମା ବନାନ୍ତି। ଏଇଟା କେତେ ଯାକ ହେଇଛି ଏଇପଟେ ସବୁ ଲଗା ହେଇଛି ଚାରିପଟେ। ଏଇ ଦେଖ। କେତେ ଦିନ ରହୁଛି ଏଇଟା ବର୍ଷା ପାଣି?
ଖରା ଯାକୁ ରହିସି।
ହାଁ?
ରହି ଯାଇଛି।
ଖରା ଦିନରୁ। ଓହୋ।
ଆଦିକି ନାଇସି ନା ଅଳ୍ପ ଅଳ୍ପ ମିଶା ରହିଛି ଗାଧେଇଲା।
ଓହୋ, ଏଇଟା ଗାଧୋଇବ ଏଇ ପାଣିରେ?
ଆମର ଲାଗି ତ ନଦୀ ନାହିଁ।
ନଦୀ ନାହିଁ? ଡ୍ୟାମ୍ ଫ୍ୟାମ୍ ବି ନାହିଁ ନା?
ନାଇଁ।
ହୁଁ, ହେଇଛି ଧାନ ବି ଅଧା ହେଇଛି, ଅଧା ନାହିଁ, ସେଇଭଳିଆ ହେଇଯାଇଛି। ମାନେ ବହୁତ ମୁସ୍କିଲରେ ଚଳୁଛନ୍ତି। ସେଇପଟେ କିଛି ଧାନ ଚାଷ ବି ହେଇଛି, ମାନେ ପାଚି ବି ଗଲାଣି। ଏଇ ଦେଖ କ'ଣ ଲଗାଇଛି। ଏଇଟା କି ଗଛ କହିବ ଏଇଟା?
ଏଇଟା କି ଗଛ ଏଇଟା? ଦେଖ, ରୁଆ ହେଇଛି ଏଇଠି, ଚାଷ କରୁଛନ୍ତି ନିଜେ ଖାଇବା ପାଇଁ ଏଇଟା ବୋଧେ। ହଁ, ଏଇପଟେ ଅଛି, ଏଇଟା ଅଛି ମୁଗ ଚାଷ କରାହେଇଛି। ଏଇଟା ମୁଗ ଚାଷ ଏଇଠି ହେଇଛି। ଘର ପାଖରେ ତାଙ୍କର ମାନେ କୁକୁଡ଼ା ମାନେ ଧାନ ଖାଇଦିଅନ୍ତି, ସେଥିପାଇଁ ସେ ପୁରା ବିଲ ପଟେ କରିଦେଇଛନ୍ତି। କାହିଁକିନା ଆମ ପଟେ ହେଲା ହାତୀ ଡର, ତ ଏମାନଙ୍କ ପାଖରେ କିଛି ଡର ନାହିଁ। ନାଇଁ ଭାଇନା? ଆମ ପଟେ ହେଲେ ବାହାରେ ରଖିଲେ ମାନେ ହାତୀ ଡର ହୁଏ, ହାତୀ ଆସିକି ଖାଇଦିଏ ବୋଲି।
ନାଇଁ, ଆମର ବାଟେ କିଛି ନାହିଁ।
କିଛି ନାହିଁ।
ହଁ।
ଆଉ ଗୋଟେ କୁକୁଡ଼ା, ୟାଙ୍କ ପଟେ କୁକୁଡ଼ା ଡର, କୁକୁଡ଼ା ମାନେ ସବୁ ଖାଇଦିଅନ୍ତି ଧାନ, ସେଥିପାଇଁ ସେମାନେ ଏପଟେ ବନାନ୍ତି ବାହାରେ। ତ ଆମ ପଟେ ହାତୀ ନା, ସେଥିପାଇଁ ଆମେ ମାନେ ଇଏ ପଟେ ଏକା ରଖୁନି, ଘରକୁ ଏକା ଯାହା କରିବୁ ସବୁ ଘରକୁ। ଦେଖ, ଏଇଟା ଅଛି କାନ୍ଦୁଲ ଗଛ। ଏଇଟା କାନ୍ଦୁଲ ଗଛ କେତେ ବଡ଼ ବଡ଼ ହେଇଛି। ଟିକେ ଛୋଟ ସାଇଜ୍ ହୁଏ, କିନ୍ତୁ କନ୍ଧମାଳ ସାଇଡ଼୍ରେ ଟିକେ ବଡ଼ ବଡ଼ କାନ୍ଦୁଲ ହୁଏ। ଚାଷ କରାହେଇଛି। ଆଉ ଏପଟେ ବି ଏ କାନ୍ଦୁଲ ଯାକ ତମର? ଏଇଟା ତମର ନାଇଁ? କଣ କରୁଛ? ଖେଳୁଛ? କାଁ କାଁ ଖେଳିଲ? ଭାତ ଡାଲି ବନେଇଲ? କିଏ ଖାଉଛି? ଦାନ୍ତ ଘଷୁଛୁ କି ନାଇଁ? ସକାଳ ଖେଳିବାରେ ତାକୁ ଭାତ ଡାଲି ବନେଇଛୁ। ତାଙ୍କ ଘର ମାନେ କେମିତି ପୁରା ସଫା କରିଛନ୍ତି ଚାରିପଟେ ପୁରା, କୋଉଠି ତାଙ୍କ ଅଳିଆ କରୁନାହାନ୍ତି, ପୁରା ଚାରିଆଡ଼େ ସଫା। ଏଇଟା ପଡ଼ିଥିଲା, ସେ ବିଲ ପଟେ ଯାଇଥିଲି ବୁଲିବାକୁ। ତାଙ୍କ କେମିତି କମ୍ପୋଷ୍ଟ ଯାକ ଏମିତି ବନାନ୍ତି, କମ୍ପୋଷ୍ଟ ଯାକ ପୁରା। ଆଉ ଏଇଠି ଗୋଟେ ଏ ସୁନ୍ଦର ଭାବରେ ବନେଇଛନ୍ତି ଏଇଟା। ଆଜି ଗୋଟେ ରହୁଛି, ସେ ଘର ଉପରେ ଅଛି। ବୋରିଂ ପାଣିରେ ଆଣୁଛ ନା, ମାନେ ୟୁଜ୍ କରୁଛ କୋଉ ପାଣି? ବୋରିଂ ପାଣି? ପାଇପ୍ ପାଣି, ସପ୍ଲାଏ ପାଣି। ଓହୋ, ମଧୁ ଆସିଲା। କେତେବେଳେ ଉଠିଲୁ ଏବେ? ଭାଇନା, ତମେ ମଧୁର ଇଏ କ'ଣ ହବ ମାନେ? ନାନା ହେବେ। ଓହୋ, ଏ ଦେଖ ଏଇଟା ଏପଟେ ଏକ୍ସଟ୍ରା କ'ଣ ବାନ୍ଧିଛ ଏଟାକୁ? ଏଟାକୁ ଓ ତାର ଛୁଆ ଅଛି। ଏପଟେ ଗାଈ ଯାକ ଅଛନ୍ତି। ଆଉ ଏଇଠି ମେଣ୍ଢା ଯାକ। ଓଇ ଉପରେ ରଜା ଭଳିଆ ଚଢ଼ିଛନ୍ତି ସବୁ ଯାକ। ଉପରେ ଏକା ବନା ହେଇଛି ନାଇଁ? ଗାଈ ଯାକ ଗଲା କାଲି ଦେଖେଇଥିଲି, ଆଜି ବି ଦେଖେଇଥିଲି। କେତେ? 1, 2, 3, 4, ଚାରିଟା ଗାଈ ଅଛନ୍ତି। ତା ମଇଁଷି ଅଛନ୍ତି। ଏଇପଟେ କିଛି ଗାଈ ଅଛନ୍ତି। ଏଇଟା ଏଇ ଗାଈ ଯାକ ଏଇପଟର ଘରର ଗାଈ ଯାକ। ଏଟା କ'ଣ ସାଙ୍ଗେ ନେପୁଛ ଏଟା? ଏଇଟା ସେ ଯୋଉ ନାଲିଟା କାଲିଆ ମାଟି। ଓହୋ, ହଁ, ଯିବି ସିଆଡ଼େ ବରିଗୁମା। ହଁ, ବରିଗୁମା ପଟେ ସିଆଡ଼େ ଥରେ ବୁଲି ଆସିବି। ହଁ, ଏପଟେ ତ ଆସିଥିଲି, ସିଆଡ଼େ ଇଏ ମାନେ ଯାଇଥିଲି ଗୁପ୍ତେଶ୍ୱର ମାନେ।
ସେ ବାଟେ ଆମର ଗାଁ আছে।
ଓ, କୋଉ ପଟେ?
ସେ ଗୁପ୍ତେଶ୍ୱର ବାଟେ।
ଗୁପ୍ତେଶ୍ୱର ପଟେ ତମର ଗାଁ ଅଛି? ଆଉ ଏଠି ଯେ?
ଇତି ତିନି ଇତି ଆଇଲି।
ଓହୋ, ଏ ବୁଲି ଆସିଛନ୍? ହଁ।
ବୁଲି।
ଓ, ଆଉ କିଛି ଦେଖେଇଦେବା। ଏଇଟା ହେଉଛି ଇଏ ମାନଙ୍କର ଯାହା ଘରକୁ ଆସିଛି, ତାଙ୍କର ନୂଆ ଘର ଏଇଠି ବନା ହେଇଛି।
ନୂଆ ଘର ମୁଣ୍ଡୁ ଘର।
ନୂଆ ଘର ବନା ହେଇଛି। ଏଇଟା କୋଉଠି ସେଇଠି ନେବେ କି ପାଣି ଆଣିବା ପାଇଁ? ଆଉ ମାଣ୍ଡିଆ ଯାକ କେମିତି ଶୁଖାଯାଏ ଦେଖେଇ ଦଉଛି। ଆଉ ଏ ଦେଖ, ମାଣ୍ଡିଆ ଯାକ କେମିତି କ'ଣ ଶୁଖାନ୍ତି। ଏ ଦେଖ, ଏପଟେ ମାଣ୍ଡିଆ ପୁରା ଏମିତି ସବୁ ଆଣନ୍ତି ଆଉ ଏମିତି ପୁରା ଶୁଖେଇ ଦିଅନ୍ତି। ଏଇଟା ଦେଖ ମାଣ୍ଡିଆ, ଏଇଟା ଅଛି ମାଣ୍ଡିଆ। ଏଇଟା ଏପଟେ ମାନେ ସବୁ ଶୁଖେଇଛନ୍ତି। ଏଇଟା କେମିତିର। ଏ ଦେଖ ମାଣ୍ଡିଆ ଏଠି, ଏଇଟା ଅଛି ମାଣ୍ଡିଆ ମଞ୍ଜି। ଏଇଟାକୁ ମାନେ ମାଣ୍ଡିଆ ଯେଉଁଟା ନେଇକି ତାକୁ ଏମିତି ଏମିତି କାଢ଼ନ୍ତି ଆଉ ତାକୁ ଶୁଖେଇ ଦିଅନ୍ତି। ଶୁଖିଲା ପରେ ତାକୁ ମେସିନ୍ ଅଛି, ନାଇଁ ମେସିନ୍ ନାହିଁ, ତାକୁ ବାଡ଼େଇକି ତାକୁ ମଞ୍ଜି ଯାକ ଅଲଗା କରନ୍ତି। ଆଉ ଅଲଗା କଲା ପରେ ତାକୁ ଯାଇକି ମେସିନ୍ରେ ଯାଇକି ଗୁଣ୍ଡ କରନ୍ତି। ଗୁଣ୍ଡ କଲା ପରେ ତାକୁ ବନାନ୍ତି, ମାନେ ମାଣ୍ଡିଆ ଯାଉ ବନାନ୍ତି। ଆଉ ମାନେ ଗୁଣ୍ଡ ସେଥିରେ ପକେଇ ଦିଅନ୍ତି, ମାନେ ଭାତ ଟାଇପ୍ର ବନାନ୍ତି। ତାପରେ ଚାଉଳ, ସେ କୁଦ ଚାଉଳ ସେଇଟା ପକେଇକି ତାକୁ କ'ଣ କରନ୍ତି ନା ସିଝେଇ ଦିଅନ୍ତି। ତାପରେ ଏଇ ଯେଉଁ ମାଣ୍ଡିଆ ଯେଉଁଟା ଗୁଣ୍ଡ କରିଥିବେ, ସେ ଗୁଣ୍ଡ ନେଇକି ତାପରେ ପକେଇ ଦିଅନ୍ତି। ହେଲେ ହେଇଗଲା ମାଣ୍ଡିଆ ଯାଉ। ତ ପିଇଲି, ମଜା ଲାଗିଲା ମାଣ୍ଡିଆ ଯାଉ। ଦେଖ ଗାଁର କେତେ ସିନ୍ ବଢ଼ିଆ ଲାଗୁଛି। ତ ଆଜି ଯିବା ଖୁସିରେ ଟିକେ ବନେଇ ଦେଉଛି ଗାଁରେ ଟିକେ ସ୍ପେଶାଲ୍ କିଛି ଭିଡ଼ିଓ। ଦେଖିଦିଅ ମାଣ୍ଡିଆ କେମିତି ଆଉ ମାଣ୍ଡିଆ କେମିତି କ'ଣ ଚାଷ କରନ୍ତି ସେଇଟା କହିଦେଉଛି। ତ ମାଣ୍ଡିଆଟାକୁ ଏମିତି ଧାନ ଭଳିଆ ବି ତାକୁ ଧାନ କେମିତି ପ୍ରଥମେ ତଳି ଲଗେଇ ଦିଅନ୍ତି, ତାପରେ ତାକୁ ହେଲା ପରେ ତାକୁ ଆଣିକି କ'ଣ ପୋତନ୍ତି ଆଉ ଧାନ ରୋଇଲା ଭଳିଆ। ତ ଏଇଟା ବି ସେଇଭଳିଆ, ଏଇଟା ବି ସେମିତି କରନ୍ତି। ତାପରେ ରୁଅନ୍ତି, ଲାଇନ୍ ଲାଇନ୍ରେ ଲଗେଇବେ, ମାନେ ବୁନ୍ଦା ବୁନ୍ଦା କରି ଧାନ ଯେମିତି ଗୋଟେ ଗୋଟେ ଇଏ ରୁହେ ସେଇଭଳିଆ ତାକୁ ରୁଅନ୍ତି। ନହେଲେ ଏଇଟା କ'ଣ କରନ୍ତି, ବିଞ୍ଚି ବି ଦିଅନ୍ତି, ନହେଲେ ଗୋଟେ ଗୋଟେ ଲାଇନ୍ରେ ଏମିତି ପକେଇ ପକେଇ ଦିଅନ୍ତି। ସେମିତି ହେଲେ ଭଲ ହୁଏନି କୁହନ୍ତି। ତ ଧାନ ଭଳିଆ କଲେ ଭଲ ହୁଏ। ତ ଏପଟେ ସେମିତି କିଛି ସୁବିଧା ନାହିଁ ପାଣିର, ସେଥିପାଇଁ ଏମାନେ ବିଞ୍ଚନ୍ତି ବୋଧେ, ଆଉ ଲାଇନ୍ ଲାଇନ୍ରେ ବି ପକେଇ ଦିଅନ୍ତି। ସେଇଟା ତାଙ୍କ ପାଇଁ ସୁବିଧା ହୁଏ। ଆଉ ନହେଲେ ଏପଟେ ପାଣି ସୁବିଧା ଥିଲେ ତ ତାର ଏମିତି ମାନେ ପୋତିବାକୁ ସୁବିଧା ହେବ କି ତଳେ ଲଗେଇବାକୁ ସୁବିଧା ହେବ, ସେମିତି କିଛି ସୁବିଧା ନାହିଁ। ତାପରେ ସେଟାକୁ ହେଲା ପରେ ତାକୁ କ'ଣ କରନ୍ତି, ଉପରୁ ଉପରୁ ମୂଳରୁ କାଟିକି ଆଣନ୍ତି, ତାପରେ ଏମିତି ଶୁଖେଇ ଦିଅନ୍ତି। ତାପରେ ବାଡ଼େଇକି ଗୁଣ୍ଡ କରିକି କାଢ଼ନ୍ତି ଅଲଗା କରିକି, ତାପରେ ପାଛୁଡ଼ି ଦିଅନ୍ତି, ବାହାରି ଯାଏ। ଆଉ ତାପରେ ତ ମାଣ୍ଡିଆ ହେଲା, ତାକୁ ଗୁଣ୍ଡ କରିକି ବନେଇଲେ ଖାଇଲେ। ଆଉ କେଉଁ ଟାଇମ୍ରେ ଖାଆନ୍ତି ନା ଠିକ୍ ଯେତେବେଳେ ଭାତ ଖାଆନ୍ତି। ଭାତ ଖାଇଲା ବେଳକୁ ଆମର ଯେମିତି ମୁଣ୍ଡା ମୁଣ୍ଡା ମାନେ ଭାତ ଖାଇଲେ ତାଙ୍କର ପେଟ ପୁରେନି, ତ ହାଣ୍ଡିଆ ତାପରେ ପିଇ ଦିଅନ୍ତି। ସେଇଭଳିଆ ଏଇଟା ବି ଭାତ ଖାଇଲା ପରେ ଯଦି ପେଟ ପୁରିବନି ତ ମାଣ୍ଡିଆ ଯାଉ ପିଇ ଦିଅନ୍ତି, ଯାହାକି ପେଟ ପୁରେ। ମୁଁ ସେମିତି ପିଇଛି, ମଜା ଲାଗିଲା ଏଠି। ଚାଲ ଆଉ କିଛି ଦେଖେଇବା, ଦେଖିଦିଅ ଯିବା ପର୍ଯ୍ୟନ୍ତ, ମୁଁ ଗାଁରୁ ବାହାରିବା ପର୍ଯ୍ୟନ୍ତ କିଛି ଦେଖେଇ ଦେଉଛି ଭିଡ଼ିଓ ଯାକ। ଓ ଶାଖା ଦୁଇଟା ଧର କି ଆମର ପଟରେ ହେଲେ ଅଲଗା ଅଛି ଆଉ ପାଣି ପିଇବା ପାଇଁ। ମାନେ ସେ ଭିତରେ କ'ଣ ପାଣି ଅଛି କି ଝରଣା ଅଛି?
ପାଣି ନାହିଁ, ଏମିତି ଆକାଶେ।
ଏମିତି ଏକା ମାନେ ଗୋଟେ ମାନେ ଛୋଟ କଣା ଅଛି ନା ବଡ଼ ଅଛି?
ବଡ଼େ ନି ଆକାଶ।
ବଡ଼ ନି? ଓହୋ।
ଏମିତି ଗେଟ୍ ବନା।
ଆମେ ଗଲୁଥିଲୁ, ଯାଇଥିଲୁ ଯେ ତାଲା ମରା ହେଇଥିଲା, ସେଥିପାଇଁ ପଶିଲୁନି, ନହେଲେ ତ ପଶିକି ସେ ଆର ପଟେ ବାହାରିଥାନ୍ତୁ।
ବାଟ ଫାଙ୍କା ହେଲାନି।
ଆଉ ସେ ଯୋଉ ଫାଷ୍ଟ ପଟେ ଯୋଉ ମାନେ କ'ଣ ପ୍ରଥମ ଦ୍ୱାର ନା କ'ଣ ଲେଖା ହେଇଛି, ସେଇଠି ବାହାରିବ ବୋଧେ?
ହଁ, ସେଠି ପାରବା।
ସେଇଠି ବାହାରିବ।
ହଁ।
ହୁଁ।
ବଡ଼ ଦୁଆର ବୋଲି।
ଆଜି ଯାଉଛି ତ ସେ ବୋରିଗୁମା ପଟେ, ତ ସେଥିପାଇଁ କିଛି ଭିଡ଼ିଓ ବନେଇକି ଯାଉଛି ଆଉ।
ଏ ବାଟେ ଆର୍ ନେଲୁ ନାଇଁ ଆମର ଘର ବାଟି।
ଯାଇନାହିଁ।
କାଲି ଆମର ପିଲା ଅନିନ୍ଦ୍ରା ବୋଲି ନିଶି ବୋଲଲା କାଏ।
ହଁ।
ତୋକେ ଦେଖାଇବା ପାଇଁ ନେବା ପାଇଁ।
ତ ମାନେ ପୁରା କ୍ଲିନ୍ କରିକି ପୋଛିଛ ବୋଧେ ଏରା ନାଇଁ କି?
ହୁଁ।
ଆମ ପଟେ ବେଶୀ ନାହିଁ, ମାନେ ବହୁତ ଅଳ୍ପ ନି।
ଅଳ୍ପ ଏକା।
ବେଶୀ ସଫାସୁତୁରା କରନ୍ତି ନାହିଁ କି ନା। ସେଥିପାଇଁ ଦେଖି।
ତମ ଘର ବାଟି ଦେଖବା ଆଇବ କାଏ।
ହଁ, ଆସ।
ଗୋଟେ ଦିନ।
ଦେଖିବ ବୋଲିକି ଆଉ ଆସିବ।
ହଏ।
ଆମର ଚାଷ, ଆମ ପଟେ ଧାନ ବେଶୀ ଚାଷ କରନ୍ତି।
আমি। ହଏ।
ପନିପରିବା ବି ବେଶୀ ନାହିଁ, କମ୍ ନାହିଁ। ନିଜେ ଖାଇବା ପାଇଁ ପନିପରିବା ବନାନ୍ତି, ନହେଲେ ଧାନ ପୁରା ଚାରିଆଡ଼େ। ଆମର ଡ୍ୟାମ୍ ପାଣି ଅଛି, ସପ୍ଲାଏ ପାଣି, ତ ସେଇ ପାଣିରେ ଚାଷବାସ ହୁଏ।
ହଏ। ହଁ। ଆଇସିନି।
ହୁଁ।
ଆମର ବାଟ ନାଇଁ ନି ଖରା ନା ହୁଏ ଏବେ ବର୍ଷା ଟାଇମ ଏକା।
ହୁଁ।
ଧାନ ଏବେ ଖରାକେ ନା ହୁଏ।
ନା ହୁଏ।
ନାଇଁ।
ଓହୋ।
ବୋଲେ ଏମିତି ମୁଗ ବିରି ସେ ଜମିରେ ହେଇସି।
ମାନେ ଏମିତି ବିଞ୍ଚି ଦଉଛ, ସେ ବର୍ଷା ହେଲେ ଯାହା ହେଲେ ହେଲା ନ।
ହୁଁ। ହଁ, ହେଲା।
ହୁଁ।
ମୁଗ ବିରି ଏବେ ଧାନ କାଟା ସରିଲେ, ଧାନ ମଲି ସାରିଲେ ବେଡ଼ା ଶୁଖି ଯାଇଛି କି ନାଇଁ?
ହୁଁ। ହୁଁ।
ଶୁଖିଲା ପରେ ହଲ କରି ଆମେ ଏମିତି ବୁନି ଦେବୁ।
ଓହୋ। ଆଉ ମାଣ୍ଡିଆ କେମିତି ଚାଷ କର?
ମାଣ୍ଡିଆ ମିଶା ରୁଆ କରବା ଲୋକ କରବୁ ଆର୍ ଏମିତି ବୁନବା ଲୋକ ମିଶା ବୁନବୁ।
ଲାଇନରେ ବି ପକେଇ ପାର ବୋଧେ।
ହୁଁ।
ହୁଁ, ସେଇଭଳିଆ।
ସେମିତି ଦେଖିଲୁସ୍ ତ ସେ ବାଟେ ବାଟେ କାଟିଲା।
ମାଣ୍ଡିଆ ଦେଖି ଆସିଲି।
ସବୁ ଫାସିଗଲା ବେ।
ହୁଁ।
ଫାସଲା ବେ, କାଟିଦେଲୁନି ମାଣ୍ଡିଆ।
ହୁଁ। ନାଇଁ, ଅଧା ସେଇଠି ଥିଲା ଦେଖିଲି। ହଁ। ଏଇଟା ତମ ଘର?
ହୁଁ, ଏଟା ଆମର ଘର, ଏଟା ଆମର ଘର, ସେଟା ଆରି ଆମର ଘର।
କୋଉଟା ଏଇଟା?
ଏଇଟା ହଁ।
ହଁ।
ଆଇ ସେଟା ଗାଈ ଶାଲା ସେ।
କୋଉଠି? ଏ ସେଇଠି।
ମେଡି ମନାସ।
ହୁଁ। ତ
ଓଟା ଆମର ଖୋଲା ଅଛି ବୋଲେ।
ଖୋଲା ଅଛି।
ହଏ।
ଆଉ ତମେ ଏଠି କେତେ ଲୋକ ଅଛ ତୁମ ଘରେ?
ଆମର ଘରେ আমি ପୁଅ ଦୁଇଟା ଆରି ବାପା ମା।
ହୁଁ। ବାପା ମା।
ଆରି ଶାଶୁ ବୁଢ଼ୀ।
ଓହୋ, ତୁମ ନିଜ ଘର କୋଉଠି?
ନିଜ ଘର ଆଉ ତ ଦିଅନଗୁଡ଼ା ବାଲିଗାଁ ପାଖେ।
ଓହୋ। ଓହୋ, ଦୂର ଟିକେ ଅଛି।
ହଁ, ଦୂର ଅଛି ବାଲିଗାଁ।
କେତେ ବର୍ଷ ହେଲାଣି ଏଠି ଆସିଛ?
ଆଉ ମୁଇଁ ଆସିକରି ହେଲା ବେ ଗୋଟେ 40 ବର୍ଷ।
40 ବର୍ଷ।
ହଇ। ଆଇଲୁ।
ଓହୋ, ଏଠି ଏକା।
ହୁଁ।
40 ବର୍ଷ ପୂର୍ବରୁ ଏପଟେ ଏରିଆ କେମିତି ଥିଲା?
ନାଇଁ, ଆଉ ତୋର ଘର ଅଲଗା ଅଲଗା ରହିଲା। ଏଟା ପିରି ପିରି ଏ ଧାନ ପିରି ଏଇଟା ମୁଁ ସଫର ରହିଲେ ସେଟା ମୁଁ ସଫର।
ହୁଁ।
ଏଟା ସବୁ ଏବେ ଆମେ ଏକା ଏଟା ଟିନ କଲୁ।
ହୁଁ।
ଏଟା ମିଶା ଆମେ କଲୁ।
ମାନେ ସେଇ ଟାଇମ୍ରେ ଏପଟେ ଜଙ୍ଗଲ ଥିଲା କି ନାହିଁ 40 ବର୍ଷ ପୂର୍ବରୁ?
ନାଇଁ, ଜଙ୍ଗଲ ନାଇଁ, ସବୁ ମାରିଦେର।
ଓହୋ।
ଏବେ ଏକା ଆରି ଜଙ୍ଗଲ ହେଲାନି।
ଜଙ୍ଗଲ ହେଲା।
ବୋଲେ ବାଲିଆ ଲଗାଇଲା, ନୀଲଗିରି ଲଗାଇଲା କି ନାଇଁ ଏବେ।
ହୁଁ।
ଏବେ ସବୁ ବନ୍ଦ ପରା ହେଲା। ନହେଲେ ମୁଇଁ ଆଇଲା ଟାଇମରେ ସବୁ ସଫା ହେଇଯାଇ ରେ।
ହୁଁ। ସଫା ହେଇଥିଲା।
ହୁଁ। ଡଙ୍ଗର ଗଛ କୁଟ ନାଇଁ ନି।
ଆମ ହୁଁ।
ହଁ।
ଆମର ଟାଇମ୍ରେ ବୋଲେ ମାନେ କ'ଣ କହିବେ, ମାନେ ବହୁତ ଜାଗା ଜଙ୍ଗଲ ଥିଲା।
ହଏ।
ପ୍ରବଳ ଜଙ୍ଗଲ। ତାପରେ ଜଙ୍ଗଲ ଯାକ କାଟିକି ଏଇନା ଯାଇକି ଏବେ ଘର ଦ୍ୱାର ବନେଇଛି ସେଇଠି ଚାଷବାସ ଜମି।
ହଁ। ହଏ, ଚାଷବାସ ଜମି ନି।
ହୁଁ।
ହଁ, ଆଗରେ ହେଲା ବେ ଆମର ଶାଶୁ ଶ୍ୱଶୁର ବୁଢ଼ା ମନ ରହିଲା ବେଲେ ଆଗେ ଜଙ୍ଗଲ ରହିଲା।
ହୁଁ ହୁଁ ହୁଁ।
ହଁ, ମଝି କାଣ୍ଡେ ଜଙ୍ଗଲ ସରିଗଲା।
ସରିଗଲା।
ସରିଗଲା ଆରି ଏବେ ଆରି ହେଲାନି।
ହୁଁ।
ନୀଲଗିରି ବାଲିଆ ଏମିତି ହେଲାନି।
ଓହୋ, ପଳେଇଲେଣି। ଆଉ ଏମାନେ?
ଏମନ ମିଶେ ଝିଅ, ଆମର ଭଉଣୀ ଝିଅ ମାନେ।
ଓ, ଭଉଣୀ ଝିଅ ମାନେ।
ହୁଁ।
ଓ।
ଏ ବୋଲେ ଦଶହରା ଛୁଟି ସେଠି ଦେଖିବା ପାଇଁ।
ଦେଖିବା ପାଇଁ ହେଲେ।
ହଁ।
ଓହୋ, ମୁଁ ଭାବୁଛି ଏଇଟା ତମ ନିଜ ଘର ବୋଧେ ମାନେ।
ନାଇଁ, ଭଉଣୀଟା।
ହଁ।
ଭଉଣୀଟା।
ତମ ଭଉଣୀ ଏବେ କୋଉଠି ଅଛି?
ବୈପାରିଗୁଡ଼ା।
ବୈପାରିଗୁଡ଼ା।
ହଁ, ବୈପାରିଗୁଡ଼ା।
ଓହୋ। ଏଇଠି ଗୋଟେ।
ସେପଟେ ଆଇଲା, ସେ ବୈପାରିଗୁଡ଼ା ବାଟେ ଆଇଲା।
ହୁଁ, ସେଠି ଦେଖିଲୁ।
ହଏ।
ତ ଏଇଠି ଚା ଫା ଟିକେ ଖାଇକି ଯିବା।
ହଁ।
ଚା ପିଅନ୍ତି ପୁରା ନା ଖାଆନ୍ତି?
ନା, ଚା କା ବୋଲବୁ ଆମେ।
ଓହୋ।
ପିଅ ପିଅ ମିଶା ବୋଲବାଇ।
ଓହୋ।
ଚା ଟିକେ ପିଅ ବୋଲବାଇ।
ହୁଁ। ଡେଲି ସଫା କର?
ହେଁ।
ଡେଲି ମାନେ ସବୁଦିନ କରୁଛ କି?
ସବୁଦିନେ କରବି ଆରି ଏମିତି ସୋମବାର ଗୁରୁବାର।
ଓହୋ, ସେମିତି କରୁଛ। ହୁଁ। ଏଠି ଏକଲା ରହୁଛ?
ନାଇଁ, ମୋର ପୁଅ ବୁଆରୀ ମନ ସାଙ୍ଗେ ରହିବି।
ଓହୋ।
ଏଟା ମୁଇଁ ବାସା କୁଡ଼ିଆ।
ଓହୋ।
ସେଟା ବଡ଼ ଘର।
ଓହୋ।
ଆମେ ସବୁ ଲୋକ ତମର କାଏ ସେ ଜେଜେ ବାପା ରହିଲା ବେଲେ ବାନ୍ଧଲା ଘର, ସେଟା ପୁରୁଣା ଘର।
ଓହୋ।
ମୋର ପୁଅ ମନ ବଡ଼ ପୁଅ ଇତି ଆସେ।
ହୁଁ।
ଆରି ଗୋଟେ ସାନ ପୁଅ ସେ ଫାଟ ଅଛି।
ଓହୋ। ଓହୋ।
ପୋଗାର ମନକେ କାଇବି ଗାଇ।
ହଁ।
আমি ଗୁଟେ ଗୋରାକା।
କାଇଟା କଲ ନା?
ଏତେ ସାଉଥ ଦଇତନେ କାଇ।
ଓହୋ।
ବାତ ଖାତା ଯା।
ହଁ।
କାଦି କାଇ ଯିବା।
ଓହୋ। ତ ଏଇଠି ଶେଷରେ ମୋର ସରିଗଲା ସେତିକି ଟାଇମ୍। ତ 3 ଦିନ ରହିଲି, ବହୁତ ଖୁସି ଲାଗିଲା। ଆଉ ଏପଟେ ଦେଖୁଛନ୍ତି ନାନା ମାନେ ଆଉ ଆଜ୍ଞା ମାନେ ସବୁ ଅଛନ୍ତି। ଆଉ ଏପଟେ ଦେଖ ମଧୁ, ମଧୁ ହାଇ କରିଦେ।
ନମସ୍ତେ।
ବର୍ତ୍ତମାନ ଆମେ ବାହାରିଗଲୁ ଏବେ ବରିଗୁମା ଲାଇନ୍। ତ ଦୈତାରୀ ଭାଇ ଆଉ ଗୋଟେ କିଏ ଆମର ଭକ୍ତରାମ ଭାଇମାନଙ୍କୁ କଲ୍ କରିଦେଇଛି, ତାଙ୍କ ଘରକୁ ଯିବା। ଏଠି ଏଥର ଆଉ କେବେ ଆସିବି କି ନା, ଏତେ ତ ହେବନି, ପାଖାପାଖି ଆଉ 3-4 ବର୍ଷ ଲାଗିବ କେବେ ଗୋଟେ ଆସିବାକୁ। ଆଉ ହଉ ବୁଲି ଆସିବି। ଏତିକିର ତ ଗାଁର ଭିଡ଼ିଓ ଆଜି ସକାଳଠୁ ବୁଲି ବୁଲି ଦେଖୁଛି, ସକାଳଠୁ ଭିଡ଼ିଓ ବନାଉଥିଲି। ତ ବର୍ତ୍ତମାନ ଫାଇନାଲ୍ ଟାଇମ୍ ହେଇଗଲା ଯିବା ପାଇଁ, ତ ଏବେ ଯିବା ଏଠି। ଚାଲ ଏବେ ଯିବା ବରିଗୁମା ଲାଇନ୍। ଚାଲ ବାଏ ବାଏ। ଏଇଟା କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଗଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟସ୍ ଯେମିତି ହେଲେ କରିବେ। ଏଠି